Good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ତ ବର୍ଷାରେ ବର୍ଷାରେ ଗଲା, ଆଜି ଫାଇନାଲି ଗୋଟେ ଦିନ ବର୍ଷା ହେଇନି। ମାନେ ଦ୍ୱିପହର ବେଳେ ଟିକେ ଘଡ଼ଘଡ଼ି ଶବ୍ଦ ଶୁଣା ଯାଉଥିଲା। ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ଛାତ ଉପରୁ ଲୁଗା ବି ନେଇ ଆସିଲି, କିନ୍ତୁ ବର୍ଷା ହେଇନି ବୋଧେ। ମୁଁ ଯେତେ ଦୂର ଭାବୁଛି ବର୍ଷା ହେଇନି। ଯଦି ବହୁତ ହାଲକା ଟୋପେ ଟୋପେ ପକେଇଥିବ ତ ଶୁଣାଯାଇନି ଘର ଭିତର ପର୍ଯ୍ୟନ୍ତ, ତାର ମାନେ ବର୍ଷାର ସାଉଣ୍ଡ ଶୁଣାଯାଇନି। ଯାହା ବି ହଉ, ଦିନ ସାରା ମୁଁ ଆଉ କିଛି ଭିଡ଼ିଓ କରିନି। ଆଜି ସଣ୍ଡେଟା ଭାବୁଥିଲି ଭଲସେ ଭିଡ଼ିଓ ଗୋଟେ କରିବି, ପୁରା ସକାଳୁ ଷ୍ଟାର୍ଟ କରିଥାନ୍ତି ଭିଡ଼ିଓଟା, କିନ୍ତୁ କରିପାରିଲିନି। ସନ୍ଧ୍ୟାବେଳେ ଭାବିଲି କି ନାଇଁ, ଯାହା ବି ହଉ ଆଜି ସନ୍ଧ୍ୟାବେଳେ ଟିକେ ତ ଭିଡ଼ିଓ କରିବା। ତ ମୁଁ ଏବେ ରେଡ଼ି ହେବି, ଆମେ ଯିବା ଏଇଠି ପାଖରେ ଗୋଟେ ଜାଗାକୁ। ମୁଁ ଯିବାର ପ୍ଲାନିଂ ତ ବହୁତ ଦିନ ହେଲାଣି, ମାନେ ମୁଁ ମନେ ମନେ ଭାବୁଥିଲି, କରୁଥିଲି, ମାନେ ମନେ ମନେ ଭାବୁଥିଲି ଯିବି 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 ବୋଲି, କିନ୍ତୁ ସେମିତି ସମୟ ସୁବିଧା ହେଇପାରୁନଥିଲା। ଆଜି ମୁଁ କହିଲି କି ନା, ଆଜି ସଣ୍ଡେଟା ଅଛି, ଆଜି ନ ଗଲେ ପୁଣି ଆଉ ଯାଇ ହେବନି ସପ୍ତାହ ସାରା, ପୁଣି ନେକ୍ସଟ ସଣ୍ଡେକୁ ଯାଇକି ୱେଟ୍ କର। ତ ମୁଁ କହିଲି ନାଇଁ, ଆଜି ପଳେଇବା। କେଉଁ ଜାଗା ସେଇଟା ମୁଁ ଆପଣଙ୍କୁ କହିଦେଉଛି। ବାରିପଦାରେ ରାମ ମନ୍ଦିର ନୂଆ ହେଇଛି, କିଛି ମାସ ହେବ ହେଇଛି ବୋଧେ, ଦେଢ଼ ମାସ 2 ମାସ ଏମିତି ପାଖାପାଖି ହେବ ରାମ ମନ୍ଦିରଟା ହେଇଛି। ରାମନବମୀ ଗଲା, ବହୁତ ବଡ଼ ଆକାରରେ ସେଠି ପୂଜା ହେଲା, ବହୁତ ଜଣ ଯାଇଛନ୍ତି, ବହୁତ ଜଣ ଭିଡ଼ିଓ ବି ବନେଇଛନ୍ତି। ମୁଁ ଭିଡ଼ିଓ ବି ଦେଖିଛି, ପୋଷ୍ଟ ବି ବହୁତ ଜଣ କରିଥିଲେ, ଫେସବୁକ୍ ଇନଷ୍ଟାଗ୍ରାମରେ ସବୁ ପୋଷ୍ଟ କରିଥିଲେ, ସେଗୁଡ଼ା ବି ଦେଖିଲି। କିନ୍ତୁ ମୁଁ ସେଦିନ ଚାହିଁକିନା ବି ଆଉ ଯାଇପାରିଲିନି, ମାନେ ସୁବିଧା ହେଇପାରିଲାନି ସେମିତି। ତାପରେ କୁହନ୍ତି ନା, ମାନେ ଠାକୁର ମନ୍ଦିର ଏଇସବୁ ଜାଗାକୁ ଯେତେ ପର୍ଯ୍ୟନ୍ତ ଭଗବାନଙ୍କ ଡାକରା ନ ଆସି ଯାଇ ହେବନି। ତ ବହୁତ ଦିନ ହେଲାଣି ପ୍ଲାନ୍ କରୁଥିଲି, ଆଜି ଫାଇନାଲି ସେଇଟା ସକ୍ସେସ୍ ହେଉଛି। ଏବେ ବାହାରିକି ରେଡ଼ି ହେଇକି ଯିବୁ, ମନ୍ଦିର ଟିକେ ବୁଲିବା। ତାପରେ ମୁଁ ଭିଡ଼ିଓ କରିନି ତାର, ମୁଁ କହିଲି ଆଜି ଭିଡ଼ିଓ ବି କରିଦେବି, ମାନେ ଆପଣମାନଙ୍କୁ ରାସ୍ତା ବି ବତେଇଦେବି। ଯେଉଁମାନେ ବାରିପଦା ପାଖାପାଖି ଯେଉଁମାନେ ରହୁଛନ୍ତି, ବହୁତ ବଢ଼ିଆ ମନ୍ଦିର ଗୋଟେ ହେଇଛି, ନିଶ୍ଚୟ ଯାଇକି ବୁଲାବୁଲି କରିବେ। ଆଉ ମାନେ ରୋଡ଼ ବି ସେମିତି ପୁରା ରୋଡ଼ ସାଇଡ଼୍ରେ ମନ୍ଦିର, କିଛି ଅସୁବିଧା ହେବନି ରାସ୍ତା ପାଇବା ପାଇଁ। ତ ମୁଁ କେମିତି କ'ଣ ରାସ୍ତା କୁଆଡ଼େ ଯିବା ପାଇଁ ହେବ କ'ଣ ନାହିଁ ସବୁ ତ ଆପଣଙ୍କୁ ଏଇ ମୋ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ ପୁରା ଲାଷ୍ଟ ତକ ଦେଖନ୍ତୁ। ଆଉ ମୁଁ ଫଟାଫଟ ରେଡ଼ି ହେଇକି ବାହାରେ।
ସୋ ଆମେ ଏବେ ଘରୁ ବାହାରି ଆସିଛୁ। ଏଇଟା ବାଲେଶ୍ୱର ଗୋଲେଇ, ସରି, ପୁଣି ବାଲେଶ୍ୱର ଗୋଲେଇ କହିଲି, ମାନେ କେସି ସର୍କଲ୍। କେସି ସର୍କଲ୍ରୁ ଅସ୍ତିଆ ରାସ୍ତା। ଏଇଟା ଅସ୍ତିଆ ରାସ୍ତାରେ ପୁରା ଯିବେ। ଏଇଟା ଅସ୍ତିଆ ପୋଲ, ଆପଣମାନେ ଜାଣିପାରୁଥିବେ। ଅସ୍ତିଆ ପୋଲ ମାନେ ତାର ଅସ୍ତିଆ ଛକଟା ପାଖାପାଖି ମୁଁ ପହଞ୍ଚିବାର ହେଇଗଲିଣି। ସେଇଠୁ ଆପଣଙ୍କୁ ରାଇଟ୍ ସାଇଡ଼୍କୁ ଯେଉଁ ଟର୍ଣ୍ଣିଂଟା ଯାଇଛି ଆମର ଧନପୁର ଆଡ଼େ, ସେଇ ରାସ୍ତାରେ ଆପଣଙ୍କୁ ଯିବା ପାଇଁ ହେବ। ଗଲା ପରେ କିଛି ଦୂର ଗଲା ପରେ ଲେଫ୍ଟ ସାଇଡ଼୍ରେ ହିଁ ମନ୍ଦିରଟା। ବେଶୀ କୁଆଡ଼େ ମାନେ ଏପଟ ସେପଟ ଯିବାର ନାହିଁ, ପୁରା ସିଧା ସିଧା ରାସ୍ତା, ରୋଡ଼ ସାଇଡ଼୍ରେ ପୁରା ମନ୍ଦିର ଦେଖାଯାଉଛି। ମାନେ ଅଲଗା କୁଆଡ଼େ ରାସ୍ତା ସେମିତି ନାହିଁ ଯେ ହଁ ଏଇ ଗଳି ସେ ଗଳି, ସେମିତି ନାହିଁ, ପୁରା ଗୋଟେ ହିଁ ରାସ୍ତା। ଅସ୍ତିଆ ଛକ, ଅସ୍ତିଆ ଛକରୁ ଧନପୁର ବାଟେ ଟର୍ନ କଲେ ରୋଡ଼ ସାଇଡ଼୍ରେ ମନ୍ଦିରଟା। ଆମେ ପହଞ୍ଚି ବି ଗଲେ। ବେଶୀ ଦୂର ବି ଆସିବା ପାଇଁ ହେବନି। ଅସ୍ତିଆ ଛକରୁ ଟିକେ ଦୂର ଆଗେଇଲା ପରେ ହିଁ ଆପଣଙ୍କୁ ମନ୍ଦିର ଦେଖାଯିବ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ମନ୍ଦିରଟା। ଦୂରରୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ପ୍ରାୟ ସବୁ ମନ୍ଦିର ମୁଁ ଏଇ ଯେଉଁ ବାହାରେ ତାଙ୍କର ଯେଉଁ ପଥରରେ ତିଆରି ହେଇଛି ନା ସବୁ ମନ୍ଦିରଟା, ମାନେ ଏବେ ପ୍ରାୟ ମନ୍ଦିର ସବୁ ସେଇ ପଥରରେ ହିଁ ତିଆରି ହେଉଛି। ସୋ ମୁଁ ଆଗ ଯାଉଛି ଆଦି ସହିତ ଭିତରକୁ, ତାପରେ ଆପଣଙ୍କୁ ବି ଦେଖେଇବି ଭିତରେ କେମିତି କ'ଣ ତାଙ୍କର ସବୁ ବନେଇଛନ୍ତି, କାରୁକାର୍ଯ୍ୟ କେମିତି ହେଇଛି। So let's go. ପୁରା ଏଣ୍ଟାୟାର ମନ୍ଦିରଟାରେ ଏଇଭଳିଆ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆପଣ ସମସ୍ତଙ୍କୁ ଦେଖିବା ପାଇଁ ମିଳିବ। ବହୁତ ସୁନ୍ଦର ଲାଗୁଛି। ମନ୍ଦିର ଭିତରର ତ କାମ ସରିଯାଇଛି, କିନ୍ତୁ ତାର ଆଉଟସାଇଡ଼୍, ତାର ବାଉଣ୍ଡ୍ରି ଏବେ ପର୍ଯ୍ୟନ୍ତ ମାନେ ସେଗୁଡ଼ାକ ସରିନି। ସେଗୁଡ଼ାକ ଧୀରେ ଧୀରେ ତାଙ୍କର ବନା ଚାଲିଛି, ଆଉ କିଛି ଦିନ ଲାଗିବ। ଯେମିତି କହିଲେ ଏଇଟା ନୂଆ ମନ୍ଦିରଟା, ତ ମନ୍ଦିର ତିଆରି ହେଇକି ମାନେ ପ୍ରତିଷ୍ଠା ହେଇକି ପୂଜା ଫୂଜା ତ ଆରମ୍ଭ ହେଇଗଲାଣି। ବାକି ତାର ଯେଉଁ ବାଉଣ୍ଡ୍ରି ବହୁତ ଭଲ ଜାଗାରେ ବି ହେଇଛି, ମାନେ ରୋଡ଼ ସାଇଡ଼୍ରେ ହେଇଛି, ବେଶୀ ଦୂର ବି ଯିବା ପାଇଁ ହେବନି। ଆଉ ସାଇଡ଼୍ରେ ଫାଙ୍କା ଜାଗା ବି ବହୁତ ଅଛି, ତ ବହୁତ ବଢ଼ିଆ ଲାଗୁଛି।
ବାରିପଦାରେ ରାମ ମନ୍ଦିର ଶୁଣିକିନା ହିଁ କେତେ ଖୁସି ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗିଲା ମନ୍ଦିର ଆସିକି, ମନ୍ଦିର ବୁଲିକି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। କାମ ତ ଏବେ ଯାଏଁ ସରିନି, କାମ ପୁରା କମ୍ପ୍ଲିଟ୍ ହେଇଗଲେ ଆମ୍ ସିଓର ଆହୁରି ସୁନ୍ଦର ଦେଖାଯିବ। ଆଉ ଏଇଟା ରାମନବମୀ ଦିନ ଏଇଠି ଯଜ୍ଞ ହେଇଥିଲା ବାହାରେ, ସେଥିପାଇଁ ଏଇଭଳିଆ କିଛି ବନା ହେଇଛି। ତ ଲୋକେସନଟା ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ଖୋଲା ଖୋଲା ଜାଗାରେ ହିଁ ମନ୍ଦିରଟା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମେ ଚାଲିଲୁ ଘରକୁ। କେତେ ସୁନ୍ଦର ସନସେଟ୍ର ଭ୍ୟୁ ମଜା ନେଇ ନେଇ ସୋ ଚାଲିଲୁ। ଆପଣ ବି ଚାଲନ୍ତୁ ମୋ ସହିତ ଘରକୁ। ଭିଡ଼ିଓଟା କଣ୍ଟିନ୍ୟୁ ହେଉଛି, ଏଇଠି ସରୁନି, ଆପଣ ନହେଲେ ଭାବିବେ କି ଭିଡ଼ିଓ ସରିଗଲା ବୋଲି। ସୋ let's go. ଏଇଠି ଘରେ ମୁଁ ପହଞ୍ଚି ସାରିଲିଣି। ପହଞ୍ଚି ସାରିକି ମୁଁ କାଲି ଯେହେତୁ କାଲିଠୁ ଆଦିର ଏଗେନ୍ ସ୍କୁଲ ଷ୍ଟାର୍ଟ ହେଇଯିବ, ମୁଁ ଭାବିଲି ତା'ର ଟିଫିନ୍ ପ୍ରିପାରେସନ୍ କରିଦିଏ। ଓଟ୍ସକୁ ମୁଁ ଏଇଠି ଫ୍ରାଏ କରିକି ତାକୁ ପାଉଡ଼ର ବନେଇକି ରଖିଦେବି। ଓଟ୍ସ ମୁଁ ଏଇଟା ଆଣିଥିଲି ବିଶାଲରୁ, ଦୁଇଟା ପ୍ୟାକେଟ୍ ଆଣିଥିଲି। ଗୋଟେର ଅଧା ମୁଁ ଥରେ ସେମିତି ଫ୍ରାଏ କରିକି ତାକୁ ପାଉଡ଼ର ବନେଇକି ରଖିଥିଲି। ଆଜି ଭାବିଲି କି ସେଟା ତ ସରିଗଲାଣି, ଏମିତି ଏଇଭଳିଆ ବନେଇକି ରଖିଥିଲେ କ'ଣ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ କିଛି ବନେଇକି ତାକୁ ଦେଇ ହେବ, ଟାଇମ୍ ବେଶୀ ନେବନି। ତ ମୁଁ କିଛି ବେଶୀ କ୍ୱାଣ୍ଟିଟିର ନେଇକି ତାକୁ ଏକାଥରେ ଫ୍ରାଏ କରିଦେଉଛି, ତାପରେ ତାକୁ ପାଉଡ଼ର ବନେଇକି ଷ୍ଟୋର୍ କରିକି ରଖିଦେବି ଡବାରେ, କିଛି ଖରାପ ହୁଏନି। ମୁଁ ଏଗୁଡ଼ାକୁ ନର୍ମାଲି ଫ୍ରିଜ୍ରେ ହିଁ ରଖେ। ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକୁ କି ମୁଁ ଫ୍ରିଜ୍ରେ ରଖେ। ଆପଣମାନେ ରଖୁଥିବେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ସୁଜି, ସିମେଇ, ଓଟ୍ସ ଆଉ ଆମର ବେସନ ଏଗୁଡ଼ାକ ସବୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରି ରଖେ, କାହିଁକିନା ବାହାରେ ବେଶୀ ଦିନ ରହିଲେ ସେଗୁଡ଼ାକ ନଷ୍ଟ ହେଇଯାଏ ଭଳିଆ ମୋତେ ଲାଗେ। ତ ମୁଁ ତାକୁ ଏବେ ପାଉଡ଼ର କରିଦେବି। ପାଉଡ଼ର କରିକି ତାକୁ ଗୋଟେ ଡବାରେ, ମାନେ ଏୟାର ଟାଇଟ୍ କଣ୍ଟେନର୍ ଯେଉଁଗୁଡ଼ାକ ଥିବ ସେଟାରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଦେବି। ତାହେଲେ ଯେଉଁ ସମୟରେ ଦରକାର ଆରାମରେ ମାନେ 5-7 ମିନିଟ୍ରେ ଗୋଟେ ଟିଫିନ୍ ତିଆରି ହେଇଯିବ। ସକାଳେ ତା'ର ଯେଉଁ ଟିଫିନ୍ ଦେବା ପାଇଁ ତାକୁ ମୋତେ ସେଇଟା ଗୋଟେ ବହୁତ ବଡ଼ ହେଡ଼େକ୍। ସକାଳେ ଖାଇକି ଯିବ ତ ରୁଟିଟା କମ୍ପଲସରି, କିନ୍ତୁ ସବୁଦିନ ରୁଟି ତ ତାକୁ ଟିଫିନ୍ରେ ଦେଇ ହେବନି, ଟିକେ କିଛି ଅଲଗା ଅଲଗା ନିଶ୍ଚୟ ଦରକାର। ସେଇଥିପାଇଁ ମୁଁ ତା'ର ଏଇଟା ଗୋଟେ ମାନେ ବେଷ୍ଟ ସଲ୍ୟୁସନ୍ ଟିଫିନ୍ର। ତ ଏଇଟା ବି ସବୁବେଳେ ତ ତାକୁ ଦେଇ ହେବନି, ଦିନେ ଦୁଇ ଦିନରେ ଥରେ ତାକୁ ଏମିତି ଦେଇହେବ। ତ ମୁଁ ତାକୁ ସେଥିପାଇଁ ମୁଁ କହିଲି କି ଆଜି ଟାଇମ୍ ଅଛି, ସଣ୍ଡେଟା ଯେହେତୁ, ଏବେ ତ ରୋଷେଇ କରିବା ଷ୍ଟାର୍ଟ ହେଇନି, ତାକୁ ମୁଁ ଆଗ ତେଣୁକରି ଟିଫିନ୍ ପାଇଁ ହିଁ କିଛି ରେଡ଼ି କରିନିଏ, ତାପରେ ବାକି କାମ କରିବି। ମୋର ପାଉଡ଼ର ହେଇଗଲା, ଦେଖୁଥିବେ ପାଉଡ଼ର ଫର୍ମରେ ଏଇଟା ହେଇଗଲା। କିଛି ସମୟ ତାକୁ ବତୁରେଇକି ରଖିଦେଲେ ସେଇଟା ମାନେ ଫୁଲିକି ଆଉ ଟିକେ ଥିକ୍ ହେଇଯାଏ। ତା ଦେହରେ ଆପଣ କିଛି ବି ଆଡ଼୍ କରିପାରିବେ। ତ ମୁଁ ତ ତା'ର ଭିଡ଼ିଓ ବନେଇଛି, ମାନେ ଓଟ୍ସର ଚିଲା କେମିତି ବନାନ୍ତି ମୁଁ ଭିଡ଼ିଓ ବନେଇଛି। ଓଟ୍ସର ବହୁତ କିଛି ଆଇଟମ୍ ବନେଇ ପାରିବେ, ତାକୁ ଚିଲାଟା ଭଲ ଲାଗେ, ତ ମୁଁ ତାକୁ ଚିଲା ହିଁ ବନେଇକି ଦେଇଦିଏ। ସେ ତାର ସନ୍ଧ୍ୟାବେଳେ ବସିକି ଟିଭି ଦେଖୁଥିଲା। ମୁଁ ଏଇଟା ଟିକେ ସେ କର୍ଣ୍ଣରଟାକୁ ସଜେଇବା ପାଇଁ ଚେଷ୍ଟା କରିଛି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ବହୁତ ଦିନ ହେଲାଣି ୟୁଜ୍ ହେଇନଥିଲା। ତାପରେ ସେ ସୁମନର ୟୁଟା କଟିଯାଇଛି ନା, ତାକୁ ମୁଁ ଯେତେ ଚାହିଁଲେ ବି ତାକୁ କରିପାରୁନି ଠିକ୍। ଆଉ ୟାଙ୍କୁ ବି କହିଲି, ଇଏ ମଝିରେ ଥରେ ଦେଖିଥିଲେ ଯେ ଇଏ ବି କରିପାରିଲେନି। ସୋ ଆଜିକା ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିବେ। Bye bye.